ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଦେଖିପାରୁଥିବେ, ଆପଣମାନଙ୍କର ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ଏବଂ ଫରେଷ୍ଟ ରେଞ୍ଜର ପାଇଁ ଆପଣମାନଙ୍କର ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିବାକୁ ଯାଉଛି। ଆପଣମାନଙ୍କର ଟୋଟାଲ ଭ୍ୟାକେନ୍ସି ଆସିବାକୁ ଯାଉଛି 176 ଗୋଟି। ତ ଏହି ପୋଷ୍ଟ ପାଇଁ କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଏବଂ କ'ଣ କ'ଣ ସବୁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଏବଂ ଆପଣମାନଙ୍କର ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍, ତା'ର ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଏହି PDFଟିକୁ ଆପଣମାନେ କେଉଁଠୁ ଡାଉନଲୋଡ଼୍ କରିବେ ନା, ଦେଖିପାରୁଥିବେ ଏଠାରେ ସ୍କ୍ରିନ୍ରେ। ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଥିବା ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଓପନ୍ କରିବା ପରେ ଆପଣମାନେ ଦେଖିପାରୁଥିବେ ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ତ ଏହି ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରନ୍ତୁ opsc.gov.in ଏବଂ ଟାଇପ୍ କରିସାରିବା ପରେ ଏହାକୁ ଆପଣମାନେ ସର୍ଚ୍ଚ କରିଦିଅନ୍ତୁ। ଏବଂ ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଆପଣମାନେ OPSCର ଅଫିସିଆଲ ୱେବସାଇଟ୍କୁ ବର୍ତ୍ତମାନ ପହଞ୍ଚିଗଲେ। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଗୋଟିଏ ଲେଖା ହୋଇଛି ହ୍ୱାଟ୍ସ ନ୍ୟୁ। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖନ୍ତୁ, ଆପଣମାନଙ୍କର 18 ମେ 2023ରେ, 18 ମେ 2023ରେ ଆପଣମାନଙ୍କୁ OPSC ତରଫରୁ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଜାରି କରାଯାଇଥିଲା। ଦେଖିପାରୁଥିବେ, ଲେଖା ହୋଇଛି "Advertisement for recruitment to the post of Assistant Conservator of Forest" ଏବଂ ଫରେଷ୍ଟ ରେଞ୍ଜର। ଆପଣମାନଙ୍କର ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ, ଯାହାକି ACF, ଏବଂ ଫରେଷ୍ଟ ରେଞ୍ଜର ପାଇଁ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଆପଣମାନେ ଯଦି ଏହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଆପଣମାନେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟିଏ ଲେଖା ହୋଇଛି ଭ୍ୟୁ PDF। ତ ଏହି ଭ୍ୟୁ PDF ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଗୋଟିଏ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ PDF download ହେଇଯିବ ଏବଂ ଡାଉନଲୋଡ଼ ହେଇସାରିବା ପରେ ସେଇ PDFଟିକୁ ଆପଣମାନେ ଭଲ ଭାବରେ ଟିକେ ଦେଖିନେବେ ଏବଂ ଦେଖିସାରିବା ପରେ ଯଦି ଆପଣମାନଙ୍କର ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି ହେଉଥାଏ, ତେବେ ଏହି ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିଦେବେ। ତ ଯେତେବେଳେ ବି ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ, ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂତନ ଭିଡ଼ିଓ ନେଇ ଆସିବି। ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ନିର୍ଭୁଲ ଭାବରେ ଆପଣମାନେ ବିନା ଦ୍ୱନ୍ଦ୍ୱରେ ଆପ୍ଲାଏ କରିପାରିବେ, ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ଗୋଟିଏ ନେଇ ଆସିବି। ତ ସେଥିପାଇଁ ଆପଣମାନେ ଜମାରୁ ବି ଟେନସନ୍ ହୁଅନ୍ତୁ ନାହିଁ। ତ ବର୍ତ୍ତମାନ ଠାରୁ ଆପଣମାନେ ପଢ଼ାପଢ଼ିରେ ଲାଗି ପଡ଼ନ୍ତୁ, କାରଣ ଆପଣମାନେ ଯଦି ପଢ଼ାପଢ଼ି ନ କରିବେ, ତେବେ ଆପଣମାନଙ୍କର ଏଇଭଳି ସୁଯୋଗ ଆପଣମାନଙ୍କୁ ଆଉ ମିଳି ନପାରେ। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ, ଯାହାକି ଗ୍ରୁପ୍ ଏର ପୋଷ୍ଟ, ଗ୍ରୁପ୍ ଏ ଲେବୁଲର ପୋଷ୍ଟ ରହିଛି ଏବଂ ଫରେଷ୍ଟ ରେଞ୍ଜର, ଯାହାକି ଗ୍ରୁପ୍ ବି ଲେବୁଲର ପୋଷ୍ଟ ରହିଛି। ତ ଏହିଭଳି ସୁଯୋଗ ଆପଣମାନଙ୍କ ପାଇଁ ଆଉ ଥରେ ଆସିପାରେ କିମ୍ବା ନ ଆସିପାରେ। ତ ସେଥିପାଇଁ ଆପଣମାନେ ଟିକେ ଭଲ ଭାବରେ ପଢ଼ାପଢ଼ି କରନ୍ତୁ ଏବଂ ପଢ଼ାପଢ଼ି କରି ଆପଣମାନେ ଗୋଟିଏ ଜବ୍ ନିଶ୍ଚିନ୍ତ ଭାବରେ ପାଆନ୍ତୁ। ତ ଭ୍ୟୁ PDF ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଆପଣମାନଙ୍କର PDFଟି ଓପନ୍ ହେଇଗଲା। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟିଂ ରହୁଛି 29/5/2023 ଠାରୁ 29/6/2023 ପର୍ଯ୍ୟନ୍ତ। ଆପଣମାନଙ୍କୁ ଏହି ଡେଟ୍ ମଧ୍ୟରେ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନଙ୍କର ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ଏବଂ ଯାହାକି ଏଇଟା ଦେଖିପାରୁଥିବେ ଗ୍ରୁପ୍ ଏ ଲେବୁଲର ପୋଷ୍ଟ ଏବଂ ତାପରେ ଫରେଷ୍ଟ ରେଞ୍ଜର ରହୁଛି ଆପଣମାନଙ୍କର ଗ୍ରୁପ୍ ବି ଲେବୁଲର ପୋଷ୍ଟ। ସାଲାରୀ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 56,100ରୁ ଷ୍ଟାର୍ଟିଂ ରହିଛି, ଯାହାକି ଆପଣମାନଙ୍କର ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ। ଏବଂ ତାପରେ ଦେଖିପାରୁଥିବେ, ଫରେଷ୍ଟ ରେଞ୍ଜର ପାଇଁ ଆପଣମାନଙ୍କର ସାଲାରୀ ରହିଛି 44,900ରୁ ଷ୍ଟାର୍ଟିଂ। ତ ସାଲାରୀ ଆପଣମାନେ ଭଲ ଭାବରେ ଟିକେ ଦେଖିନେବେ। ଏବଂ ତାପରେ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ଦେଖିପାରୁଥିବେ, ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ପାଇଁ ଆପଣମାନଙ୍କର ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି 45 ଗୋଟି। ଆପଣମାନଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଟୋଟାଲ ରହିଛି 15 ଗୋଟି ଏବଂ ଟୋଟାଲ ଆପଣମାନଙ୍କର ଭ୍ୟାକେନ୍ସି 45 ଗୋଟି ରହିଛି ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ। ଏବଂ ଦେଖିପାରୁଥିବେ, ଆପଣମାନଙ୍କର ଫରେଷ୍ଟ ରେଞ୍ଜର ପାଇଁ ଆପଣମାନଙ୍କର 131 ଗୋଟି ଟୋଟାଲ ପୋଷ୍ଟ ରହିଛି। ସେଥିମଧ୍ୟରୁ ଆପଣମାନଙ୍କର 43 ଗୋଟି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ବୁଝିପାରିଲେ ତ? ତାପରେ ଦେଖନ୍ତୁ ଆପଣମାନଙ୍କର ଏଜ୍। ତ ଏଠାରେ ଆପଣମାନେ ଦେଖିପାରୁଥିବେ, "A candidate must have attained the age of 21 year and must not be above the age of 38 years." ତ ଫ୍ରେଣ୍ଡସ୍, ଆପଣମାନଙ୍କର ନିହାତି ଭାବରେ 21 ବର୍ଷ ହୋଇଥିବା ଦରକାର। 21 ବର୍ଷ ହୋଇଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ କେଉଁ ପର୍ଯ୍ୟନ୍ତ ଆପଣମାନଙ୍କର 21 ବର୍ଷ ହୋଇଥିବା ଦରକାର ନା, 1/1/2023 ପର୍ଯ୍ୟନ୍ତ। ଆପଣମାନଙ୍କର 1 ଜାନୁଆରୀ 2023 ପର୍ଯ୍ୟନ୍ତ ଯଦି 21 ବର୍ଷ ହୋଇଛି, ତେବେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ 38 ବର୍ଷରୁ ଅଧିକ ହୋଇନଥିବା ଦରକାର। ବୁଝିପାରିଲେ ତ ଭଲ ଭାବରେ ଟିକେ ଦେଖିନେବେ। ଏବଂ ଦେଖନ୍ତୁ, ଆପଣମାନଙ୍କର ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣମାନଙ୍କର ଦେଖିପାରୁଥିବେ, the upper age limit shall be relaxable by 5 year for candidate belonging to the category of SC, ST, socially and educationally backward class, women and ex serviceman. ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଆପଣମାନଙ୍କର ଯଦି ଆପଣମାନେ SC, ST, SEBC ଏବଂ ଓମେନ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ ହୋଇଥାନ୍ତି, ତେବେ ଆପଣମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ତ ଆପଣମାନେ ଦେଖିନେବେ। ଏବଂ ତାପରେ ଦେଖନ୍ତୁ, ଯଦି ଆପଣମାନେ ପର୍ସନ୍ ୱିଥ୍ ଡିସାବିଲିଟି କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତେବେ ଆପଣମାନଙ୍କୁ 10 ଇୟର୍ର ଏଜ୍ ରିଲାକ୍ସେସନ୍ ମିଳିବ। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ କହିବା, ତ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ଆପଣମାନଙ୍କୁ ନିହାତି ଭାବରେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ଏବଂ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କୁ ବହୁତ ଗୁଡ଼ିଏ ସବଜେକ୍ଟ ଦିଆଯାଇଛି। ତ ଏହି ସବଜେକ୍ଟ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ପାସ୍ ଆପଣମାନେ ପଢ଼ିଥିଲେ, ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଦେଖିପାରୁଥିବେ, botany, chemistry, geology, mathematics, physics, statistic, veterinary science and animal husbandry and zoology or bachelor degree in agriculture, forestry or engineering or an equivalent qualification. ତ ଏହି ସବଜେକ୍ଟ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ସବଜେକ୍ଟ ଆପଣମାନେ ଯଦି ପଢ଼ିଛନ୍ତି, ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼। ତ ଦେଖିପାରୁଥିବେ, ଆପଣମାନଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ରେ କ'ଣ କ'ଣ ରହିଛି। ତ ଦେଖିପାରୁଥିବେ, ଆପଣମାନଙ୍କୁ ମେଲ୍ କ୍ୟାଣ୍ଡିଡେଟ୍ ପାଇଁକି ଦେଖନ୍ତୁ, a male candidate shall not be less than 163 cm in height. ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମେଲ୍ କ୍ୟାଣ୍ଡିଡେଟ୍ ହୋଇଛନ୍ତି, ତେବେ ଆପଣମାନଙ୍କର ହାଇଟ୍ 163 ସେମିରୁ ଅଧିକ ହୋଇଥିବା ଦରକାର। 163 ସେମି କିମ୍ବା 163 ସେମିରୁ ଅଧିକ ହୋଇଥିବା ଦରକାର। ତାଠୁ କମ୍ ହେଲେ ଆପଣମାନେ ଡିସ୍କ୍ୱାଲିଫାଏ ହେଇଯିବେ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଚେଷ୍ଟ କହିଛି। ଚେଷ୍ଟ ଆପଣମାନଙ୍କର 84 ମିନିମମ୍ ସେମି ହୋଇଥିବା ଆବଶ୍ୟକ। ଆପଣମାନଙ୍କର ଚେଷ୍ଟ ମିନିମମ୍ 84 ସେମି ହୋଇଥିବା ଆବଶ୍ୟକ ଏବଂ ଏକ୍ସପାଣ୍ଡେବୁଲ୍ ଆପଣମାନଙ୍କର 89 ପର୍ଯ୍ୟନ୍ତ ହୋଇଥିବା ଦରକାର। 89 ସେମି ପର୍ଯ୍ୟନ୍ତ ଆପଣମାନଙ୍କର ଚେଷ୍ଟ ହୋଇଥିବା ଦରକାର। ବୁଝିପାରିଲେ? ତାପରେ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍। ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ଦେଖନ୍ତୁ ହାଇଟ୍ କେତେ ରହିଛି। A female candidate shall not be less than 150 cm in height. ମାନେ ଆପଣମାନଙ୍କର 150 ସେମିରୁ ଅଧିକ ହୋଇଥିବା ଦରକାର। ହାଇଟ୍ ଆପଣମାନଙ୍କର 150 ସେମିରୁ ଅଧିକ ହୋଇଥିବା ଦରକାର ଏବଂ ଚେଷ୍ଟ ଆପଣମାନେ ଦେଖିପାରୁଥିବେ, ମିନିମମ୍ 79 ସେମି ହୋଇଥିବା ଦରକାର ଏବଂ ଏକ୍ସପାଣ୍ଡେବୁଲ୍ ହୋଇକି ଆପଣମାନଙ୍କର ଯେମିତି 84 ସେମି ହୋଇପାରୁଥିବା ଦରକାର। ବୁଝିପାରିଲେ? ଏବଂ ତାପରେ ଦେଖନ୍ତୁ, the candidate must have pass the following physical endurance test of walking. ତ ଆପଣମାନଙ୍କୁ ଏଇ ଟେଷ୍ଟ ଗୁଡ଼ାକ ଦେବାକୁ ପଡ଼ିବ। ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଆପଣମାନଙ୍କୁ 25 କିଲୋମିଟର ଚାଲିବାକୁ ପଡ଼ିବ। 25 କିଲୋମିଟର ଚାଲିବାକୁ ପଡ଼ିବ, ଯାହାକି 4 ଘଣ୍ଟାର ଡ୍ୟୁରେସନ୍ ରହିଛି। 4 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ 25 କିଲୋମିଟର ଚାଲିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖିପାରୁଥିବେ, 16 କିଲୋମିଟର ଇନ୍ 4 ଆୱାର୍ସ। ମାନେ ଆପଣମାନଙ୍କୁ 4 ଘଣ୍ଟାରେ 16 କିଲୋମିଟର ଚାଲିବାକୁ ପଡ଼ିବ। ବୁଝିପାରିଲେ? ଆପଣମାନଙ୍କର ଏଗୁଡ଼ାକ ରହିଛି ଫିଜିକାଲ ଟେଷ୍ଟ। ବୁଝିପାରିଲେ? ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି। ଆପଣମାନେ ଜାଣିଥିବେ, ଆପଣମାନଙ୍କର ଏକ୍ଜାମିନେସନ୍ ଫି ଆପଣମାନଙ୍କ ଠାରୁ ନିଆଯାଉ ନାହିଁ। ତ ଆପଣମାନଙ୍କର ଏକ୍ଜାମିନେସନ୍ ଫି କୌଣସି କାଟାଗୋରୀର ପିଲା ବି ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ବୁଝିପାରିଲେ? ଏବଂ ତାପରେ ଦେଖନ୍ତୁ, place of examination. Place of examination ଆପଣମାନଙ୍କର ଦେଖିପାରୁଥିବେ, the written examination will be held at Cuttack. ମାନେ ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମିନେସନ୍ଟି ହେବାକୁ ଯାଉଛି, ସେଇଟା କଟକରେ ହେବାକୁ ଯାଉଛି। ଯଦି ଆପଣମାନଙ୍କର ପିଲା, ବହୁତ ପିଲା ଆପଣମାନଙ୍କର ଆପ୍ଲାଏ କଲେ, ତେବେ ଦେଖନ୍ତୁ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଆପଣମାନଙ୍କର ଏକ୍ଜାମ୍ ହେବ। ଡିଷ୍ଟ୍ରିକ୍ଟ କିମ୍ବା ସିଟି ଗୁଡ଼ାକରେ ଏକ୍ଜାମ୍ ହେବ। ତ ସେଥିପାଇଁ ଆପଣମାନେ ଜମାରୁ ବି ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ ଭଲ ଭାବରେ ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ। ତାପରେ ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍। ଆପଣମାନଙ୍କର ଦେଖିପାରୁଥିବେ, ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ଯାହାକି 1400 ମାର୍କର। ଆପଣମାନଙ୍କୁ ଗୋଟିଏ ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ 1400 ମାର୍କର ଏବଂ ସେଥିରେ କ୍ୱାଲିଫାଏ ହେଲା ପରେ ଆପଣମାନଙ୍କୁ ଗୋଟିଏ ଫିଜିକାଲ୍ ଟେଷ୍ଟ ଦେବାକୁ ପଡ଼ିବ। ଫିଜିକାଲ୍ ଟେଷ୍ଟ ଦେବାକୁ ପଡ଼ିବ ଏବଂ ତାପରେ ଆପଣମାନଙ୍କର ଭାଇବା ଭୋସ୍ ଟେଷ୍ଟ ରହିଛି, ଯାହାକି ଆପଣମାନଙ୍କର 200 ମାର୍କର ରହିଛି। ଆପଣମାନଙ୍କୁ ପ୍ରଥମେ 1400 ମାର୍କର ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ, ତାପରେ ଫିଜିକାଲ୍ ଟେଷ୍ଟ ଦେବାକୁ ପଡ଼ିବ ଏବଂ ତାପରେ ଭାଇବା ଭୋସ୍ ଟେଷ୍ଟ ଦେବାକୁ ପଡ଼ିବ। ବୁଝିପାରିଲେ? ଏବେ ଏଇସବୁ ଡିଟେଲ୍ସ ଭଲ ଭାବରେ ଟିକେ ଦେଖିଦେବେ। ଏବଂ ଆପଣମାନେ ଦେଖିପାରୁଥିବେ, ପ୍ରିଫରେନ୍ସ ଅଫ୍ ପୋଷ୍ଟ। ଆପଣମାନଙ୍କର ପ୍ରିଫରେନ୍ସ ରହିଛି Assistant Conservator of Forest Group ଏର ଏବଂ ତାପରେ ଫରେଷ୍ଟ ରେଞ୍ଜର ଗ୍ରୁପ୍ ବି। ଆପଣମାନଙ୍କ ହିସାବରେ ପ୍ରିଫରେନ୍ସ ଚଏସ୍ କରିନେବେ। ଏବଂ ତାପରେ ଦେଖନ୍ତୁ, ଅଦର ଏଲିଜିବିଲିଟି କ୍ରାଇଟେରିଆ, ଏଇଟା ସବୁ ଆପଣମାନେ ଭଲ ଭାବରେ ଟିକେ ଚେକ୍ କରିନେବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ ground of rejection of application। ଆପଣମାନଙ୍କର ଆପ୍ଲିକେସନଟି କେଉଁ କେଉଁ ଗ୍ରାଉଣ୍ଡରେ ରିଜେକ୍ଟ କରିଦିଆଯାଇପାରେ, ତ ଏଠାରେ ଆପଣମାନେ ଭଲ ଭାବରେ ଟିକେ ଚେକ୍ କରିନେବେ। ଏବଂ ତାପରେ ଦେଖନ୍ତୁ, how to apply. ଆପଣମାନଙ୍କର ଯେଉଁଦିନ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ମୁଁ ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓରେ କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବି। ତ ସେଥିପାଇଁ ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ। ତ ଏଠାରେ ଆପଣମାନେ ଦେଖିପାରୁଥିବେ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ଆପଣମାନଙ୍କର କ'ଣ କ'ଣ ସବୁ ପଢ଼ିବେ। ତ ଏଠାରେ ଆପଣମାନେ ଦେଖନ୍ତୁ, ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଟୋଟାଲ୍ 1400 ମାର୍କର ଏକ୍ଜାମ୍ ହେବାକୁ ଯାଉଛି। ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ଟି 1400 ମାର୍କର ହେବାକୁ ଯାଉଛି। ଛଅଟା ପେପର ଆପଣମାନଙ୍କର ଟୋଟାଲ୍ ଦେବାକୁ ପଡ଼ିବ। ଦେଖନ୍ତୁ, ପେପର ୱାନ୍ରେ ଆପଣମାନେ ଜେନେରାଲ ଇଂଲିଶ ଦେବେ 300 ମାର୍କ। ପେପର ଟୁରେ ଆପଣମାନେ ଜେନେରାଲ ନଲେଜ ଦେବେ 300 ମାର୍କ। ତାପରେ ପେପର ଥ୍ରୀରେ ଆପଣମାନେ 200 ମାର୍କ ଫର୍ ଇଚ୍ ପେପର। ମାନେ ଆପଣମାନଙ୍କୁ ଏଇ ଯେଉଁ ଚାରିଟା ପେପର ରହିଛି, ଏଇ ଚାରିଟା ପେପରକୁ ଆପଣମାନଙ୍କୁ 2 2 4, 2 6, 2 8, ତ 800 ଇଏ, ତାପରେ 600, 800, 600, 1400, ଟୋଟାଲ୍ ଆପଣମାନଙ୍କୁ 1400 ମାର୍କର ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ବୁଝିପାରିଲେ? ତାପରେ ଦେଖନ୍ତୁ, interview for personal test of such candidate as may be called by the commission, maximum mark 200। ତାପରେ ଦେଖନ୍ତୁ, ଲିଷ୍ଟ ଅଫ୍ ଅପସନାଲ୍ ସବଜେକ୍ଟ। ତ ଆପଣମାନଙ୍କୁ ଅପସନାଲ୍ ସବଜେକ୍ଟ ଏଇଗୁଡ଼ିକ ମଧ୍ୟରୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନଙ୍କର ଅପସନାଲ୍ ସବଜେକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ସିଲେକ୍ଟ କରିବେ ନାହିଁ, ଯେମିତିକି agriculture and agricultural engineering, agriculture and veterinary science and animal husbandry, ଏଇଭଳି ଭାବରେ ଆପଣମାନେ ସିଲେକ୍ଟ କରିବେ ନାହିଁ। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର କ'ଣ କ'ଣ ସବୁ ସିଲାବସ୍ ରହିଛି, ସେଇ ସବୁ ଗୁଡ଼ିକୁ ଭଲ ଭାବରେ ଟିକେ ଦେଖିନେବେ। ଦେଖି ସାରିବା ପରେ ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ କରିବେ। ତ ଏଠାରେ ଆପଣମାନେ ଭଲ ଭାବରେ ଟିକେ ଦେଖିନେବେ, କ'ଣ କ'ଣ ସବୁ ପଢ଼ିବେ, ସେଇ ସବୁ ଡିଟେଲ୍ସ ଏଠାରେ ଆପଣମାନେ ଭଲ ଭାବରେ ଟିକେ ଚେକ୍ କରିନେବେ। ତ ଏହି ଭିଡ଼ିଓରେ ମୁଁ ଆଉ ବିଶେଷ କିଛି କହୁନାହିଁ। ତ ଆପଣମାନେ ଏଇସବୁ ଡିଟେଲ୍ସ ଭଲ ଭାବରେ ଟିକେ ଦେଖିନେବେ। ଆପଣମାନଙ୍କର opsc.gov.in ୱେବସାଇଟ୍କୁ ଯାଇକି ଆପଣମାନେ ଏଇ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିନେବେ ଏବଂ ଏହାର ସମସ୍ତ ଡିଟେଲ୍ସକୁ ଟିକେ ଭଲ ଭାବରେ ଚେକ୍ କରିନେବେ। ତ ବର୍ତ୍ତମାନ ପାଇଁ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।